ବିଜେଡି ଦଳଟା ସଂଗଠିତ ହେଇକରି ଅଛି। ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ବିଭିନ୍ନ ଭଏସଟା ଆସିବ, ବିଭିନ୍ନ ମତଟା ଆସିବ। ଯାହା ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ତାକୁ ଆମେ ସବୁ ପାଳନ କରିବୁ। ଭୋଟ ହିସାବ ମାଧ୍ୟମରେ ବି ଯଦି ଆପଣ ଦେଖିବେ, ବିଜେପିଠୁ ଅଧିକା ପରସେଣ୍ଟେଜ ଭୋଟଟା ଆମେ ପାଇଛୁ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ଜିତିକରି ଆସିବ। ନବୀନ ପଟ୍ଟନାୟକ ଡେଲି ବେସିସ୍ରେ ପାର୍ଟି ଅଫିସରେ ନା ତାଙ୍କ ଘରେ ପାର୍ଟିର କର୍ମକର୍ତ୍ତା, ପାର୍ଟିର ୱାର୍କର୍ସଙ୍କ ସାଙ୍ଗରେ ମିଟିଂ କରୁଛନ୍ତି। ପାର୍ଟିର ନୂଆ ରଣନୀତି କ'ଣ ହେବ, କେଉଁ ପ୍ରକାର ପାର୍ଟି ରିଷ୍ଟ୍ରକ୍ଚର ହେବ, ସେଇଟା ମଧ୍ୟ କିଛି ଦିନ ଭିତରେ ଆପଣମାନେ ଜାଣିଦେବେ। ପାର୍ଟିଟା ଷ୍ଟ୍ରେନ୍ଥ ଟୁ ଷ୍ଟ୍ରେନ୍ଥ ଗୋ କରିବ। ଲୋକ ଅଲରେଡ଼ି ଫିଲ୍ କରିସାରିଲେନ ନବୀନ ପଟ୍ଟନାୟକ ସରକାରକୁ ହଟେଇ କରି ଭୁଲ କରାହେଇଛି। ଯେଉଁ ପ୍ରକାରରେ ବିଜେପି ସରକାରଟା ବିଫଳ ଆକାରରେ କାମ କରି ଆସୁଛି ଆଉ କୌଣସି କମିଟମେଣ୍ଟଟା ଫୁଲଫିଲ୍ କରିପାରୁନି, କାମଟା ବନ୍ଦ ହେଇଯାଇଛି, ପଇସା ସେମାନେ ଦେଇପାରୁନାହାନ୍ତି ଜିଲ୍ଲାମାନଙ୍କୁ, ବ୍ଲକମାନଙ୍କୁ, ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ସ୍ଥାନୀୟ ବିଜେପିର କର୍ମକର୍ତ୍ତା, ନେତା, ପ୍ରତିନିଧିମାନେ ବିଭିନ୍ନ ଅଫିସ ତଥା ଅନ୍ୟ ଅନ୍ୟ ଜାଗାକୁ ଯାଇକରି ଚାନ୍ଦା କଲେକ୍ସନ୍ କରିବା ଲାଗି ଅଭିଯୋଗଟା ଯାହା ଆସିଛି, ଏସବୁ ଜିନିଷକୁ ଦେଖିକରି ମୁଁ ଭାବୁନି ଏ ସରକାରଟା ବେଶୀ ଦିନ ରହିବ। କ୍ରାଇମଟା ଯେଉଁ ଆକାରରେ ବଢ଼ିଯାଇଛି, ଏଇଟା ମଧ୍ୟ ଦେଖିକରି, ଏ ଲୋ ଆଣ୍ଡ ଅର୍ଡ଼ର ବ୍ରେକଡାଉନ୍ ଯାହା ହେଉଛି, ଏ ସରକାରର ଯାହା ନୀତି ନିୟମ ଅଛି, ସେଟା ବିଫଳ ହେବାକୁ ଯାଉଛି। ତେଣୁ ଆଗାମୀ ଦିନରେ ବିଜେଡି ନିଶ୍ଚୟ ଆସିବ।